ରାଜନୈତିକ ଉଷ୍ମତା ବଢ଼ାଇଲା ନବୀନ ନିବାସରେ ଓଲିଉଡ କଳାକାରଙ୍କ ଭିଡ଼। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟି ଆଲୋଚନା କଲେ ବାବୁସାନ, ଅମ୍ଳାନ ଓ ପପୁ ପମ୍ପମଙ୍କ ସହିତ 22 ସିନେ ଷ୍ଟାର। ବିଜେଡି ପ୍ରଚାରରେ ସାମିଲ ହୋଇପାରନ୍ତି ଓଲିଉଡ ତାରକା। 24 ନିର୍ବାଚନ ପାଇଁ ତିଆରି ହେଲା ୱାର ରୁମ୍। ଯୁଦ୍ଧ ଲଢ଼ିବା ଭଳି ୱାର ରୁମ୍ରେ ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜନୈତିକ ଦଳ। କାହାକୁ ଦିଆଯିବ ଟିକେଟ, କେମିତି ମ୍ୟାନେଜ ହେବେ ବିଦ୍ରୋହୀ, ଚାଲିଛି ଚର୍ଚ୍ଚା ଆଲୋଚନା। ଦେଖିବା ତିନି ରାଜନୈତିକ ଦଳର ୱାର ରୁମ୍। ନିର୍ବାଚନୀ ପ୍ରଚାରରେ ପୁରା ସମ୍ବଲପୁରୀ ଗେଟଅପ୍ରେ ଧର୍ମେନ୍ଦ୍ର। ପତ୍ନୀ ଏବଂ କର୍ମୀ ମଧ୍ୟ ପାରମ୍ପରିକ ପୋଷାକରେ କରୁଛନ୍ତି ପ୍ରଚାର। ଛୋଟ ଛୋଟ ହୋଟେଲରେ ଲୋକଙ୍କ ସହିତ ଜଳଖିଆ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଚାର ମଇଦାନରେ ଧର୍ମେନ୍ଦ୍ରଙ୍କ ନୂଆ ଷ୍ଟାଇଲ। ବିଜେଡିର ଲେଖାଶ୍ରୀଙ୍କ ଷ୍ଟ୍ରାଟେଜିକୁ ନେଇ ଚର୍ଚ୍ଚା। ପ୍ରତାପ ଷଡ଼ଙ୍ଗୀଙ୍କୁ ଚେକ୍ ଦେବାକୁ ମହିଳା ପ୍ରାର୍ଥୀ ତଥା ନୀଳଗିରି ବୋହୂଙ୍କୁ ମଇଦାନକୁ ଓହ୍ଲାଇଲା ବିଜେଡି। ବାଲେଶ୍ୱର ଲୋକସଭାକୁ ନେଇ ଚାଲିଛି ଅଙ୍କକଷା। ସବୁଠି ଉତ୍କଣ୍ଠା, କିଏ ମାରିବ ବାଜି। ପ୍ରଚାରରେ କମ୍ପୁଛି ମଇଦାନ। ରାଲି ପଦଯାତ୍ରା କରି ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ସାକ୍ଷୀ ଗୋପାଳରେ ବିଜେଡିର ସଞ୍ଜୟ, ବାରବାଟୀ କଟକରେ ସଂତୃପ୍ତଙ୍କ ସମାବେଶ। ଢେଙ୍କାନାଳ ଗଁଦିଆରେ ବିଜେପିର ରୁଦ୍ର, ବ୍ରହ୍ମପୁରରେ ପ୍ରଦୀପଙ୍କ ପଦଯାତ୍ରା, ଉମରକୋଟରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ପ୍ରଥମ ପର୍ଯ୍ୟାୟରେ 9 ଆସନ ପାଇଁ ଏବେ ବି ବାକି ଅଛି ବିଜେପିର ପ୍ରାର୍ଥୀ ଘୋଷଣା। ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ଦଳ। ଶାସକ ଏବଂ ସମ୍ଭାବ୍ୟ କଂଗ୍ରେସ ପ୍ରାର୍ଥୀଙ୍କୁ ନଜରରେ ରଖି ତିଆରି କରୁଛି ବ୍ଲୁପ୍ରିଣ୍ଟ। ନୂଆ ଆସନରେ ନୂଆ ଷ୍ଟ୍ରାଟେଜିକୁ ନେଇ ଚର୍ଚ୍ଚା। କାଳବୈଶାଖୀ ପରେ ପୁଣି ଫେରିଲା ତାତି। 14ରୁ ବଢ଼ିବ ଖରା ତାତି, 6ରୁ 8 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। 15ରେ ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନବୀନ ନିବାସରେ ଓଡ଼ିଆ ସିନେ କଳାକାରଙ୍କର ଭିଡ଼। ଆଜି ନବୀନ ନିବାସ ଆସିଥିଲେ ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ବାବୁସାନ। ତାଙ୍କ ସହିତ ଆଉ ଜଣେ ସୁପରଷ୍ଟାର ଅମ୍ଳାନ ଦାସ ମଧ୍ୟ ଆସିଥିଲେ ନବୀନ ନିବାସକୁ। କେବଳ ଏହି ଦୁଇ ଜଣ ନୁହନ୍ତି, ପପୁ ପମ୍ପମ, ସ୍ୱରାଜ, ଭୂମିକା ଏବଂ ସୁପ୍ରିୟା ମଧ୍ୟ ନବୀନ ଏବଂ 5ଟି ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ନବୀନ ନିବାସରୁ ବାହାରିବା ପରେ ଏମାନେ କରିଥିଲେ ଏହି ସାକ୍ଷାତ। କୌଣସି ସମୟରେ ରାଜନୈତିକ ଉଦ୍ଦେଶ୍ୟ ନଥିଲା। କିନ୍ତୁ ହାସ୍ୟ ଅଭିନେତା ପ୍ରଜ୍ଞା ଏବଂ ଗୁଡୁ କହିଥିଲେ ଯେ ପ୍ରଚାରରେ ସହଯୋଗ କରିବା ସମ୍ପର୍କରେ ଆଲୋଚନା ହୋଇଛି।
ପୂର୍ବ ନିର୍ବାଚନ ପରି ଏଥର ମଧ୍ୟ ରାଜନୈତିକ ମଇଦାନରେ ଦେଖିବାକୁ ମିଳିପାରେ ବଡ଼ ଷ୍ଟାର ୱାର। କାରଣ ବିଜେଡ଼ିରେ ରହି ରାଜନୀତିରେ ସଫଳ ହୋଇଥିବା କିଛି ଆଗଧାଡ଼ିର ଅଭିନେତା ଏବେ ବିରୋଧୀ କ୍ୟାମ୍ପରେ ସାମିଲ ହୋଇଥିବାରୁ ବିଜେଡ଼ି ମଧ୍ୟ କାଉଣ୍ଟର ପ୍ଲାନ୍ କରୁଥିବା ଚର୍ଚ୍ଚା ହେଉଛି।
ନବୀନ ନିବାସରେ କଳାକାରଙ୍କର ଭିଡ଼ ହଠାତ୍ ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଠିକ୍ ମାସେ ଥିବାବେଳେ ଓଲିଉଡର ଜଣାଶୁଣା ଚେହେରାଙ୍କର ଭିଡ଼ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ବାବୁସାନ, ଅମ୍ଳାନ, ସ୍ୱରାଜ, ଅଭିନେତ୍ରୀ ଭୂମିକା, ସୁପ୍ରିୟାଙ୍କ ପରି ସିନେଷ୍ଟାରଙ୍କୁ ଦେଖିବାକୁ ମିଳିଥିଲା ନବୀନ ନିବାସରେ। ନିକଟରେ ବାବୁସାନଙ୍କ ଦମନ ଫିଲ୍ମ ବେଶ୍ ଲୋକପ୍ରିୟତା ସାଉଁଟିଥିଲା। ତେବେ ଆଗକୁ ବାବୁସାନ କୌଣସି ରାଜନୈତିକ ଦଳ ସହ ଜଡ଼ିତ ହେବେ କି ନାହିଁ, ସେ କଥାକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। ସେହିପରି ଅମ୍ଳାନ ବି ଜଣେ ଲୋକପ୍ରିୟ କଳାକାର। ମାଲ୍ୟଗିରି ଚଳଚ୍ଚିତ୍ର ତାଙ୍କୁ ବେଶ୍ ସଫଳତା ଦେଇଛି। ଅଭିନେତ୍ରୀ ଭୂମିକା, ସୁପ୍ରିୟା ବି ନିଜ କ୍ଷେତ୍ରରେ ସଫଳ ଚେହେରା। ନବୀନ ନିବାସରେ ସମସ୍ତଙ୍କ ଉପସ୍ଥିତି ରାଜନୈତିକ ଚର୍ଚ୍ଚା ସୃଷ୍ଟି କରୁଥିବା ବେଳେ ଫେରିବା ବେଳେ ଏମାନେ ସମସ୍ତେ କହିଛନ୍ତି, ରାଜ୍ୟ ସରକାରଙ୍କର ଆଗାମୀ 10 ବର୍ଷର ଭିଜନ ନେଇ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ସହ ଆଲୋଚନା ହୋଇଛି। ସରକାର ଭିଜନ କ'ଣ ରହିଛି ସେ ବାବଦରେ ଅବଗତ କରାଇଛନ୍ତି। ସବୁ କଳାକାରଙ୍କର ଫିଡବ୍ୟାକ୍ ବି ନେଇଛନ୍ତି। ଏହି ଆଲୋଚନା କାଳରେ କଳାକାରଙ୍କ ସମସ୍ୟା ବାବଦରେ ଜଣାଇଛନ୍ତି ସମସ୍ତ ସିନେଷ୍ଟାର।
ଆପଣଙ୍କର ଯେଉଁ କାର୍ଯ୍ୟ ହେଇଛି ତା ଉପରେ ଭିଡ଼ିଓ ଦେଖିଲି, ବହୁତ ଖୁସି ଲାଗିଲା ଦେଖା ହେଇକି। ଆଉ ଯଦି ବି ଯେହେତୁ ଆଗକୁ ଇଲେକ୍ସନ ଅଛି, ଆପଣଙ୍କୁ ସେ କିଛି
ପ୍ରଚାର କିଛି
ଯଦି ବି କରେ ଆପଣମାନେ ଜାଣିପାରିବେ, ଆଗକୁ ଜାଣିବେ।
ଅଲ୍ ଓଭର ଓଡ଼ିଶାରେ ଯେତିକି ଡେଭଲପମେଣ୍ଟ ହେଇଛି, ହେଲ୍ଥ ଏଜୁକେସନ୍ ଦେଖନ୍ତୁ, ଏଜୁକେସନରେ ଦେଖନ୍ତୁ, ହେଲ୍ଥରେ ଦେଖନ୍ତୁ, ସାଇକ୍ଲୋନ୍ ମ୍ୟାନେଜମେଣ୍ଟ ଦେଖନ୍ତୁ, ସବୁ ପ୍ରକାର କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଏବଂ ଆଗକୁ କ'ଣ କ'ଣ ସ୍କିମ୍ ରହିଛି ଡେଭଲପମେଣ୍ଟ ପାଇଁ ଆଗାମୀ 10 ବର୍ଷ ଭିତରେ, ସେଇଟା ଆମ ସାଙ୍ଗେ ଡିସ୍କସନ୍ କରାଗଲା।
ରାଜନୈତିକ ଦୃଷ୍ଟିକୋଣ କ'ଣ, ଗୋଟେ ତ ସାଧାରଣ କଥା ଯେ କେତେବେଳେ କିଏ ଗୋଟେ ପ୍ରୋଗ୍ରାମ ପାଇଁ ଡାକିବ କି ପ୍ରୋଗ୍ରାମ ପାଇଁ ଗାଇବ। କଳାକାରମାନଙ୍କର ଗୋଟେ ଏଇ ସମୟରେ ସବୁ ଯିଏ ବି ଡାକିଲେ, ଆପଣ ବି କହିଲେ ଯେ ଆମେ ଯିବୁ ପ୍ରୋଗ୍ରାମ କରିବୁ, ଗୋଟେ କଳାକାର ସମସ୍ତଙ୍କର ହୃଦୟରୁ ଖୋଲା।
ଅନ୍ୟପଟେ ନିର୍ବାଚନ ସମୟରେ ସିନେଷ୍ଟାରଙ୍କର ଏହି ଭିଡ଼ ବି ରାଜନୀତିକ ଇସାରା କରୁଛି। ଚର୍ଚ୍ଚା ହେଉଛି ସିନେଷ୍ଟାର ମାନେ ଆଗକୁ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। ନିକଟରେ ଅଭିନେତାରୁ ନେତା ବନିଥିବା ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ଅରିନ୍ଦମଙ୍କ ପରି ଚେହେରା ଏବେ ବିରୋଧୀ କ୍ୟାମ୍ପରେ। ଏଭଳି ସ୍ଥିତିରେ ବିରୋଧୀକୁ ଚେକ୍ ଦେବାକୁ ବିଜେଡି ବି କିଛି ପ୍ଲାନ୍ କରୁଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏହି ସମୟରେ ନବୀନ ନିବାସରୁ ଫେରିବା ପରେ ଦୁଇ ହାସ୍ୟ ଅଭିନେତାଙ୍କ ବୟାନ ବି ରାଜନୀତିକ ଦିଗକୁ ଇଙ୍ଗିତ କରୁଛି।
ଯାହା ଯାହା କରିଛନ୍ତି ଓଡ଼ିଶା ପାଇଁ ତା ଉପରେ ସବୁ ଆଲୋଚନା ହେଲା ଆଣ୍ଡ କ୍ୟାମ୍ପେନିଂ କେମିତି ଭଲରେ ହେବ, କେମିତି ଇଏ ହେବ, କ'ଣ କ'ଣ ସବୁ ଲୋକଙ୍କୁ କହିବାକୁ ପଡ଼ିବ, ସେଇ ବିଷୟରେ ସବୁ ଆମେ ଜାଣିଲୁ, ଅବଗତ ହେଲୁ ଆଣ୍ଡ ଲୋକଙ୍କ ସାମ୍ନାରେ ଆମେ ଆମର ଭାଷଣ ଯାହା କହିବା କଥା ଆମେ କହିବୁ, ଜଣେଇବୁ।
ଆପଣମାନେ ଯିବେ କ୍ୟାମ୍ପେନିଂ?
କ୍ୟାମ୍ପେନିଂରେ ଆମେ ସବୁ ଯାଉଛୁ।
କେବେଠୁ କ'ଣ ଆରମ୍ଭ ହେବ କିଛି କହିଲେ?
କହିନାହାନ୍ତି, ଜଣେଇବେ ସେଇଟା ଅଫିସିଆଲି ଡିକ୍ଲେୟାର ହେବ କେବେଠୁ କ'ଣ କ୍ୟାମ୍ପେନିଂ ହେଉଛି, ଜଣେଇବେ ସେଇଟା, ତାପରେ ବାହାରିବୁ। ଆଉ
ବହୁତ ଖୁସି ଲାଗିଲା ଏବଂ ଯାହା ଯାହା ଓଡ଼ିଶାରେ ଡେଭଲପମେଣ୍ଟ ହେଇଛି ଆମକୁ କହିଲେ ଯେ ଆପଣମାନେ ପ୍ରଚାରରେ ସହାୟ ହୁଅନ୍ତୁ, ସମସ୍ତେ ପ୍ରଚାର ଠିକ୍ସେ ଯାହା ଯାହା ହେଇଛି କରିବେ, ବୁଲିବେ ଆଉ ଏସବୁ।
ଅତୀତରେ ଅନେକ ଅଭିନେତା ରାଜନୀତି ମଇଦାନରେ ସଫଳ ହୋଇଥିବା ବେଳେ ଅନେକ ବିଫଳ ବି ହୋଇଛନ୍ତି। ଆଉ ରାଜନୀତି ମଇଦାନରେ ସିନେଷ୍ଟାରଙ୍କ ଲଢ଼େଇ ଜମିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପୃଥ୍ୱୀରାଜଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜନୈତିକ ଯୁଦ୍ଧ ଅର୍ଥାତ୍ କ୍ଷମତା ପାଇଁ ଲଢ଼େଇ। ଆଉ ବର୍ତ୍ତମାନର ସମୟ ହେଉଛି ରଣନୀତି ତିଆରି କରିବାର ସମୟ। ସବୁ ରାଜନୈତିକ ଦଳ ବର୍ତ୍ତମାନ ଏଥିପ୍ରତି ବେଶ ଅଧିକ ଗୁରୁତ୍ୱ ଦେଉଛନ୍ତି, କାରଣ ତାଙ୍କ ସାମ୍ନାରେ ଆହ୍ୱାନ ବି ଅନେକ ଆସୁଛି। କେମିତି ପ୍ରାର୍ଥୀଙ୍କୁ ଟିକେଟ ଦିଆଯିବ, କାହାକୁ ଟିକେଟ ଦେଲେ ବିଦ୍ରୋହ ହେବ ନାହିଁ, କ'ଣ ପ୍ରସଙ୍ଗ ଉଠାଇ ଲୋକଙ୍କ ପାଖକୁ ଯିବେ, କେମିତି ବିରୋଧୀଙ୍କୁ ଚେକ୍ ଦେବେ, ଏସବୁ ଉପରେ ତର୍ଜମା କରୁଛନ୍ତି ରାଜନୈତିକ ଦଳ। ଆଉ ଏଥିପାଇଁ ତିଆରି ହୋଇଛି ୱାର ରୁମ୍।
ନିର୍ବାଚନକୁ ନେଇ ରାଜନୈତିକ ଦଳମାନେ ରଣନୀତି ଆରମ୍ଭ କରିଛନ୍ତି। 2024 ହାଇଟେକ୍ ଯୁଗରେ ରାଜନୈତିକ ଦଳମାନେ ହାଇଟେକ୍ ଷ୍ଟ୍ରାଟେଜି କରୁଛନ୍ତି। ଆଉ ଏଥିପାଇଁ ପ୍ରତିଟି ଦଳ ତିଆରି କରିଛନ୍ତି ୱାର୍ ରୁମ୍। ଆଉ ୱାର୍ ରୁମ୍ର ନିଷ୍ପତ୍ତିକୁ କର୍ମୀ ଏବଂ ନେତାମାନେ କାମରେ ଲଗାଉଛନ୍ତି।
ବିଜେଡି ୱାର୍ ରୁମ୍ର ଇଏ ଏକ କାଳ୍ପନିକ ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅନେକ ସମୟରେ ୱାର୍ ରୁମ୍ରୁ ରଣନୀତି ତିଆରି କରୁଛନ୍ତି। ବିଜେଡି ମିଡିଆ ସେଲ୍ ମୁଖ୍ୟ ମାନସ ମଙ୍ଗରାଜ ଓ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମଧ୍ୟ ଏହି ରଣନୀତି ତିଆରି କରିବାରେ ପ୍ରମୁଖ ଭୂମିକା ନେଉଛନ୍ତି। ଟିକେଟ୍ କାହାକୁ ଦିଆଯିବ ଏବଂ କାହିଁକି ଦିଆଯିବ, ପ୍ରାର୍ଥୀଙ୍କର ଜିତିବା ସମ୍ଭାବନା କେତେ, ଏସବୁ କଥାକୁ ବିଚାରକୁ ନିଆଯାଇ ରଣନୀତି ତିଆରି କରାଯାଉଛି। କାହାକୁ ଟିକେଟ୍ ଦିଆଯିବା ଫଳରେ କ'ଣ ବିଦ୍ରୋହ ସୃଷ୍ଟି ହୋଇପାରେ, ଏହାର ପ୍ରଭାବ ଦଳ ଉପରେ କ'ଣ ପଡ଼ିପାରେ, ଏହାକୁ କେମିତି ମ୍ୟାନେଜ୍ କରାଯିବ, ଏସବୁ ଉପରେ ୱାର୍ ରୁମ୍ରେ ଆଲୋଚନା ହେଉଛି।
ଗତ ନିର୍ବାଚନ ଅପେକ୍ଷା ଏଥରର ନିର୍ବାଚନ ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏଥର ଆଶାୟୀଙ୍କ ସଂଖ୍ୟା ଅଧିକ। ଆଉ ଆଶାୟୀଙ୍କ ସଂଖ୍ୟା ଅଧିକ ହେଲେ ବିଦ୍ରୋହର ମଧ୍ୟ ଆଶଙ୍କା ଯଥେଷ୍ଟ ରହିଥାଏ। ତେବେ ଏସବୁ ସମସ୍ୟାକୁ ମଧ୍ୟ ସମାଧାନ କରାଯାଇଥାଏ। ଯଦି ବ୍ରେନ୍ ଷ୍ଟର୍ମିଂ ଆଲୋଚନା ହୁଏ ତାହେଲେ ଏହାର ସମାଧାନର ବାଟ ମଧ୍ୟ ବାହାରିଥାଏ। ଆଉ ସେଥିପାଇଁ ବର୍ତ୍ତମାନ ୱାର୍ ରୁମ୍ରେ ଚାଲିଛି ବିସ୍ତୃତ ଆଲୋଚନା, ଆଉ ଖୋଜା ଚାଲିଛି ସମାଧାନର ରାସ୍ତା।
ରାଜ୍ୟ ବିଜେପିରେ ବି ୱାର୍ ରୁମ୍କୁ ବେଶ ପ୍ରାଧାନ୍ୟ ଦିଆଯାଉଛି। ନିଷ୍ପତ୍ତି କେମିତି ନିଆଯିବ ଏବଂ କେଉଁ ଆଧାରରେ ନିଆଯିବ ତାକୁ ନେଇ ବ୍ରେନ୍ ଷ୍ଟର୍ମିଂ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ବିଜେପିର ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ୱାର୍ ରୁମ୍ରେ ଅନେକ ସମୟରେ ଆଲୋଚନା କରୁଛନ୍ତି। ତାଙ୍କ ସହ ରାଜ୍ୟ ବିଜେପିର ସଂଗଠନ ସମ୍ପାଦକ ମାନସ ମହାନ୍ତି ଏବଂ ଉପସଭାପତି ଗୋଲକ ମହାପାତ୍ର ୱାର୍ ରୁମ୍ ରଣନୀତିରେ ପ୍ରମୁଖ ଭୂମିକା ନେଉଛନ୍ତି। ଶାସକ ବିଜେଡିକୁ କେଉଁ ଫର୍ମୁଲାରେ ଚେକ୍ ଦିଆଯିବ, କ'ଣ ପ୍ରସଙ୍ଗ ଉଠାଇଲେ ଲୋକଙ୍କୁ ଧରିବ, ଏସବୁ ବିଷୟରେ ଚର୍ଚ୍ଚା କରାଯାଉଛି। ଏହାଛଡ଼ା କେଉଁ ଆଧାରରେ ଟିକେଟ୍ ଦିଆଯିବ ଏବଂ କାହାକୁ ଟିକେଟ୍ ଦେଲେ ବିଦ୍ରୋହର ସ୍ଥିତି ରହିବ ନାହିଁ, ଏସବୁ ଉପରେ ଆଲୋଚନା କରାଯାଉଛି।
ଯେତେବେଳେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହୁଏ ସେ ସମୟରେ ୱାର୍ ରୁମ୍ର କନସେପ୍ଟ ସାମ୍ନାକୁ ଆସେ।
ଶତ୍ରୁପକ୍ଷଙ୍କୁ କେମିତି ମାତ୍ ଦେଇ ହେବ ସେ ସମ୍ପର୍କରେ ୱାର୍ ରୁମ୍ରେ ପ୍ରସ୍ତୁତ ହୁଏ ରଣନୀତି। ଆଉ ବର୍ତ୍ତମାନ ନିର୍ବାଚନ ସମୟରେ ମଧ୍ୟ ରାଜନୈତିକ ଦଳମାନେ ଆରମ୍ଭ କରିଛନ୍ତି ୱାର୍ ରୁମ୍ କନସେପ୍ଟ। ଆଉ ଏହି କନସେପ୍ଟର ଅର୍ଥ ହେଉଛି କିଭଳି ନିର୍ବାଚନୀ ବୈତରଣୀ ପାର କରାଯିବ ଏବଂ ନିର୍ବାଚନରେ ବିଜୟ ଲାଭ ହୋଇପାରିବ।
ଓଡ଼ିଶାରେ ନିର୍ବାଚନ ଲଢ଼େଇ କଂଗ୍ରେସ ପାଇଁ ମଧ୍ୟ ବଡ଼ ଆହ୍ୱାନ। ଗୋଟିଏ ପଟେ ବିଜେଡି ଶକ୍ତିଶାଳୀ ଭୂମିକାରେ ଅଛି, ସେପଟେ ବିଜେପି ଟକ୍କର ଦେବାକୁ ସବୁ ରଣନୀତି ପ୍ରସ୍ତୁତ କରୁଛି। ଏଭଳି ସ୍ଥିତିରେ କଂଗ୍ରେସ ପାଇଁ ଆହ୍ୱାନ ମଧ୍ୟ ବଢ଼ି ଚାଲିଛି। କଂଗ୍ରେସ ୱାର ରୁମ୍ରେ ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ନିର୍ବାଚନ ସମନ୍ୱୟ କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ନିର୍ବାଚନ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ଏବଂ ମିଡିଆ ସେଲ୍ ମୁଖ୍ୟ ବିଶ୍ୱରଞ୍ଜନ ମହାନ୍ତି ୱାର ରୁମ୍ରେ ବସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି। ବିଜେଡି ବିଜେପିର ପ୍ରଭାବକୁ କେମିତି ମୁକାବିଲା କରାଯିବ, କେଉଁ ପ୍ରାର୍ଥୀଙ୍କୁ ଟିକେଟ୍ ଦେଲେ ଜିତିବା ସମ୍ଭାବନା ଅଧିକ ରହିବ, ତାହା ଉପରେ ଆଲୋଚନା କରାଯାଉଛି। ସବୁଠୁ ବଡ଼ କଥା ହେଉଛି କଂଗ୍ରେସର ପକେଟ ଭୋଟକୁ କେମିତି ପ୍ରାର୍ଥୀମାନେ ନିଜ ସପକ୍ଷରେ ଆଣିପାରିବେ, ସେ ନେଇ ବିଶେଷ ଭାବେ ୱାର ରୁମ୍ରେ ଆଲୋଚନା କରାଯାଉଛି। Bureau report, news 18 Odia.
ଏଥର ସମ୍ବଲପୁରରେ ବଡ଼ ଲଢ଼େଇ ହେବାକୁ ଯାଉଛି। ଗୋଟିଏ ପଟେ ଅଛନ୍ତି ବିଜେପିର ହେଭିୱେଟ୍ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଅନ୍ୟପଟେ ଅଛନ୍ତି ବିଜେଡିର ହେଭିୱେଟ୍ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତେଣୁ ଏହି ଲଢ଼େଇରେ ପ୍ରାର୍ଥୀମାନେ ନିଜର ଏକ ନିଆରା ଶୈଳୀ ଆପଣାଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରା ସମ୍ବଲପୁରୀ ଗେଟଅପ୍ରେ ନଜର ଆସୁଛନ୍ତି। ସମ୍ବଲପୁରୀ କୁର୍ତ୍ତା ଉତ୍ତରୀୟ ସହିତ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ତାଙ୍କ ପ୍ରଚାରରେ ଆଉ ଏକ ନୂଆ ଷ୍ଟାଇଲ ମଧ୍ୟ ଦେଖିବାକୁ ମିଳିଛି। ଛୋଟ ଛୋଟ ହୋଟେଲକୁ ଯାଇ ଲୋକଙ୍କ ସହିତ ବସି ଖାଉଛନ୍ତି ଆଉ ପାରମ୍ପରିକ ପର୍ବଗୁଡ଼ିକରେ ସାମିଲ ମଧ୍ୟ ହେଉଛନ୍ତି। ଆଜି ଭାଇ ଜିଉନ୍ତିଆ ପର୍ବରେ ସାମିଲ ହେବା ସହିତ ଅତ୍ୟନ୍ତ ଆନନ୍ଦିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଆସନ୍ତୁ ଦେଖିବା ଧର୍ମେନ୍ଦ୍ରଙ୍କ ପ୍ରଚାର ଷ୍ଟାଇଲ ଉପରେ ଏହି ରିପୋର୍ଟ।
ସଂସଦ ଭବନରୁ ସାଧାରଣ ସଭା, ଟ୍ରେଣ୍ଡରେ ଧର୍ମେନ୍ଦ୍ରଙ୍କ ସମ୍ବଲପୁରୀ ଷ୍ଟାଇଲ, କ୍ୟାମ୍ପେନ୍ରେ ସମ୍ବଲପୁରୀ ସଂସ୍କୃତିର ଝଲକ, ପରିଧାନରେ ସମ୍ବଲପୁରୀ, ଖାଦ୍ୟରେ ସମ୍ବଲପୁରୀ। କେତେବେଳେ ମନ୍ଦିର ଯାଉଛନ୍ତି ତ ଆଉ କେତେବେଳେ ସାଥିରେ ବସି ଖାଉଛନ୍ତି ଜଳଖିଆ। ଯୁବକ ମହିଳାଙ୍କ ସହ କଥା ହୋଇ ସମସ୍ୟା ପଚାରି ବୁଝୁଛନ୍ତି। ସମ୍ବଲପୁରରେ ଏମିତି ନିଆରା ଅନ୍ଦାଜରେ ଦେଖିବାକୁ ମିଳୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାରାଥନ ପ୍ରଚାରରେ ଦେଖିବାକୁ ମିଳୁଛି ସମ୍ବଲପୁରୀ ସଂସ୍କୃତିର ଝଲକ। ନିଜେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବା ସମୟରେ ସମ୍ବଲପୁରୀ ସଂସ୍କୃତିର ବାର୍ତ୍ତାବହ ସାଜିଛନ୍ତି। ସମ୍ବଲପୁରୀ କୁର୍ତ୍ତା ଉପରେ ସମ୍ବଲପୁରୀ ଉତ୍ତରୀୟ ପରିଧାନ କରି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଧର୍ମେନ୍ଦ୍ର। ସଭା ସମିତି ହେଉ ଅବା କର୍ମୀ ସମ୍ମିଳନୀ, ରୋଡ ଶୋ ଅବା ପଦଯାତ୍ରା, ଏମିତିକି ଘରକୁ ଘର ବୁଲିବା, ସବୁ ସମୟରେ ଧର୍ମେନ୍ଦ୍ର ସମ୍ବଲପୁରୀ କୁର୍ତ୍ତା ସହିତ ସମ୍ବଲପୁରୀ ଉତ୍ତରୀୟରେ ଦେଖିବାକୁ ମିଳୁଛନ୍ତି। ପ୍ରଚାର ସମୟରେ ଧର୍ମେନ୍ଦ୍ରଙ୍କ ଏହି ସମ୍ବଲପୁରୀ ଷ୍ଟାଇଲ ଏବେ ଟ୍ରେଣ୍ଡ ପାଲଟିଛି। ତାଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ମଧ୍ୟ ସମ୍ବଲପୁରୀ ଗେଟଅପ୍ରେ ଦେଖିବାକୁ ମିଳୁଛନ୍ତି।
ସମ୍ବଲପୁରୀ ବସ୍ତ୍ରକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଶେଷ ଆକର୍ଷଣ ରହିଛି। ସଂସଦ ଭବନ ହେଉ ବା ଦଳୀୟ ସଭା ବା ନିର୍ବାଚନୀ ପ୍ରଚାର, ସବୁ ଜାଗାକୁ ଯାଇଥାନ୍ତି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରୀ ବସ୍ତ୍ର ପିନ୍ଧି, ଯାହା ଚଳିତ ନିର୍ବାଚନରେ ମଧ୍ୟ ଦେଖିବା ପାଇଁ ମିଳିଛି।
ସମ୍ବଲପୁରର ସଂସ୍କୃତି, ପରମ୍ପରା ଓ ପାରମ୍ପରିକ ଉତ୍ସବର ସ୍ୱତନ୍ତ୍ରତା ରହିଛି। ଧର୍ମେନ୍ଦ୍ର ତାଙ୍କ ପ୍ରଚାର ସମୟରେ ଏହାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଧର୍ମେନ୍ଦ୍ର ଯେତେବେଳେ ବି ମନ୍ଦିର, ପୂଜା ତଥା ସଂସ୍କୃତି ଉତ୍ସବକୁ ଯାଉଛନ୍ତି, ସେଠି ମଧ୍ୟ ସମ୍ବଲପୁର ସଂସ୍କୃତିର ଗୁଣଗାନ କରୁଛନ୍ତି। ଏପରିକି ସମ୍ବଲପୁରର ପାରମ୍ପରିକ ଖାଦ୍ୟର ଦେଶ ବିଦେଶରେ ନାଁ ବେଶ ରହିଛି। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରଚାର ସମୟରେ ଲୋକଙ୍କ ସହିତ ମିଶୁଛନ୍ତି, ତାଙ୍କ ସହିତ ବସି ସମ୍ବଲପୁରୀ ଖାଦ୍ୟ ଖାଉଛନ୍ତି। ସମ୍ବଲପୁରରେ ଭାଇ ଜିଉନ୍ତିଆ ପର୍ବରେ ମଧ୍ୟ ସାମିଲ ହୋଇ ଧର୍ମେନ୍ଦ୍ର କହିଛନ୍ତି, ଭାଇ ଭଉଣୀ ସମ୍ପର୍କର ଏହା ଏକ ନିଆରା ପରମ୍ପରା।
ସମ୍ବଲପୁର ପାରମ୍ପରିକ ଖାଦ୍ୟର ସ୍ୱତନ୍ତ୍ରତା ରହିଛି, ଯାହାକୁ ଧର୍ମେନ୍ଦ୍ର ପ୍ରଧାନ ବେଶ ପସନ୍ଦ କରିଥାନ୍ତି। ସମ୍ବଲପୁରକୁ ଯେତେବେଳେ ବି ଧର୍ମେନ୍ଦ୍ର ପ୍ରଧାନ ଆସିଥାନ୍ତି, ଏହି ପାରମ୍ପରିକ ଖାଦ୍ୟ ଖାଇଥାନ୍ତି, ଏଇ ଯେମିତି ଚାଉଳ ବରା। ଯେତେବେଳେ ଚଳିତ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି, ସେତେବେଳେ ମଧ୍ୟ ସମ୍ବଲପୁରର ପାରମ୍ପରିକ ଖାଦ୍ୟକୁ ଖାଇବାର ନଜିର ଦେଖିବା ପାଇଁ ମିଳିଛି।
ସମ୍ବଲପୁର ଲୋକସଭା ଆସନ ପାଇଁ ହାଇ ପ୍ରୋଫାଇଲ ପ୍ରଚାର।
କାହିଁକିନା ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ବି ବେଶ ଜଣାଶୁଣା। ସେଥିପାଇଁ ନିଆରା ଅନ୍ଦାଜରେ ଭୋଟ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ତ୍ରିବିକ୍ରମ ପ୍ରଧାନ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସହଯୋଗୀ ଥିଲେ, ହେଲେ ଏବେ ପ୍ରତିଦ୍ୱନ୍ଦ୍ୱୀ। ବାଲେଶ୍ୱର ଦେଖିବ ଲେଖାଶ୍ରୀ ପ୍ରତାପ ଲଢ଼େଇ। ମହିଳା କାର୍ଡ ଖେଳି ବିରୋଧୀଙ୍କୁ ମା ଦେବାକୁ ବଡ଼ ଯୋଜନା କରିଛି ବିଜେଡି। ଗତଥର ସେଠାରେ ହାରିଥିବା ବିଜେଡି ଏଥର କିଛି ଓଲଟ ପାଲଟ କରିବା ନେଇ ଚର୍ଚ୍ଚା ହେଉଛି। ସମୀକ୍ଷକ ବି ସେହି ଦିଗରେ ସଂକେତ ଦେଇଛନ୍ତି।
ବାଲେଶ୍ୱର ଦେଖିବ ଆଉ ଏକ ବିଗ୍ ଫାଇଟ୍। ବିଜେପି ଭେଟରାନ ପ୍ରତାପ ଷଡ଼ଙ୍ଗୀକୁ ଟକ୍କର ଦେବେ ବିଜେଡିର ଲେଖାଶ୍ରୀ ସାମନ୍ତସିଂହାର। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିଲେ ବି ବାଜି ଜିତିବାକୁ ବଳ ଲଗାଇବେ ବିଜେପି ଓ ବିଜେଡି। ମହିଳା ପ୍ରାର୍ଥୀ ଭାବେ ଲେଖାଶ୍ରୀଙ୍କ ନାମ ବିଜେଡି ସୁପ୍ରିମୋ ଘୋଷଣା ପରେ ଏବେ କର୍ମୀ ଉତ୍ସାହିତ। ଲେଖାଶ୍ରୀ ନୀଳଗିରିର ବୋହୂ। କିଛିଦିନ ହେବ ବାଲେଶ୍ୱରରେ ତାଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ଟିକେଟ୍ ମିଳିବା ପରେ ଏବେ ସେ ଖୁବ୍ ଶୀଘ୍ର ପ୍ରଚାରକୁ ଓହ୍ଲାଇବେ। ବାଲେଶ୍ୱର ବିଜେଡି ବିଧାୟକ ସ୍ୱରୂପ ଦାସ କହିଛନ୍ତି, ନିଶ୍ଚିତ ଭାବରେ ବାଲେଶ୍ୱରରେ ଜିତିବ ବିଜୁ ଜନତା ଦଳ। ଗତ ନିର୍ବାଚନରେ ସେଠାରେ ବିଜେଡିର ରବୀନ୍ଦ୍ର ଜେନା ଓ ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ତେବେ ରବୀନ୍ଦ୍ର ଜେନା 12,956 ଭୋଟରେ ପରାସ୍ତ ହୋଇଥିଲେ। ହେଲେ ଏବେ ଦଳ ଲେଖାଶ୍ରୀଙ୍କୁ ପ୍ରାର୍ଥୀ କରି ପ୍ରତାପଙ୍କ ସହିତ ମୁକାବିଲା କରିବା ପାଇଁ ମହିଳା କାର୍ଡ ଖେଳିଛି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ହକ୍ ପାଇଁ ଲଢ଼େଇ କରୁଛନ୍ତି। ଆମ ଲୋକସଭା ପ୍ରାର୍ଥୀମାନେ ବା ଲୋକସଭାର ଯେଉଁମାନେ ସଦସ୍ୟମାନେ ଓଡ଼ିଶାର ହକ୍ ବିଷୟରେ ଡିମାଣ୍ଡ କରୁଛନ୍ତି ଏବଂ ତାକୁ ମଧ୍ୟ ପାଉଛୁ। ଇଏ ଯେଉଁ ଡେମୋକ୍ରାଟିକ୍ ପ୍ରୋସେସ୍, ଯେଉଁ ଫେଡେରାଲ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ରେ ଗୋଟେ ରିଜନାଲ୍ ପାର୍ଟି ରିଜନାଲ୍ ଆସ୍ପିରେସନ୍ସ ଉପରେ କାମ କରେ ଏବଂ ରିଜନାଲ୍ ଆସ୍ପିରେସନ୍ସକୁ ଜନସାଧାରଣ ସବୁବେଳେ ଗୁରୁତ୍ୱ ଦିଅନ୍ତି।
ଲେଖାଶ୍ରୀ ସାମନ୍ତସିଂହାର ହେଉଛନ୍ତି ନୀଳଗିରିର ବୋହୂ ଏବଂ ସିଏ 2019 ମସିହାରେ ଏଠୁ ପ୍ରାର୍ଥୀ ହେବା ପାଇଁ ଆଶା କରିଥିଲେ, କିନ୍ତୁ ସେତେବେଳେ ତାଙ୍କୁ ସୁବିଧା ମିଳିନଥିଲା। ବହୁ ବିଳମ୍ବରେ ହେଲେ ମଧ୍ୟ ସେ ସେଇ ବିଜେଡ଼ିରୁ ଏଥର ଟିକଟ ପାଇଛନ୍ତି। ନିଶ୍ଚିତ ଭାବରେ ପଲା ତାଙ୍କର ଭାରି ରହିବ, କାରଣ ଯେହେତୁ କ୍ଷମତାରେ ଅଛି ସରକାର, ତେଣୁ ତାଙ୍କର ପଲା ଭାରି ରହିବ।
ରାଜନୀତି ସମୀକ୍ଷକଙ୍କ କହିବା କଥା, ବାଲେଶ୍ୱର ପାଇଁ ଜଣେ ମହିଳା ପ୍ରାର୍ଥୀ ସନ୍ଧାନରେ ଥିଲା ବିଜେଡି। ଲେଖାଶ୍ରୀଙ୍କ ନାମ ଘୋଷଣା ପୂର୍ବରୁ ବିଜେଡି ମୋଟ 6 ମହିଳା ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିସାରିଥିଲା। ଆଉ ଲୋକସଭା ପାଇଁ ଏକ ତୃତୀୟାଂଶ ମହିଳା ପ୍ରାର୍ଥୀ ପୂରଣ କରିବାକୁ କେବଳ ଆଉ ଜଣେ ମହିଳା ପ୍ରାର୍ଥୀଙ୍କ ଆବଶ୍ୟକତା ଥିଲା। ବାଲେଶ୍ୱର ଭୋଟରଙ୍କ ପାଇଁ ଲେଖାଶ୍ରୀ ନୂଆ ନୁହନ୍ତି, ସେ ଜଣେ ପରିଚିତ ଚେହେରା। ଅଭିଜ୍ଞ ଓ ରାଜନୀତିରେ ଦକ୍ଷତା ରହିଥିବା ମହିଳା ହୋଇଥିବାରୁ ଦଳ ନିଜ ଲକ୍ଷ୍ୟରେ ସଫଳ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
କିନ୍ତୁ ତାଙ୍କ ପାଇଁ ସବୁଠୁ ବଡ଼ କଥା ହେଲା ଯେ ତାଙ୍କୁ ଆଉ ଲୋକଙ୍କ ନିକଟରେ ଏ ପ୍ରାର୍ଥୀକୁ ଆଉ ପରିଚୟ କରିବା ଦରକାର ନାହିଁ। କିନ୍ତୁ ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀ ଥିଲେ, ତାଙ୍କୁ ପରିଚୟ ଦରକାର ନାହିଁ, ୟାଙ୍କର ପରିଚୟ ଦରକାର ନାହିଁ। କଂଗ୍ରେସ ଦଳରୁ ଯଦି ଶ୍ରୀକାନ୍ତ ଜେନା ପ୍ରାର୍ଥୀ ହୁଅନ୍ତି ବୋଲି ଶୁଣାଯାଉଛି କି ନବଜିତ ପଟ୍ଟନାୟକ ହେଇପାରନ୍ତି, ମୁଁ ଜାଣିନି। ଏବଂ ମହିଳା ଯେଉଁ 7 ଜଣ, 1/3 ମହିଳା, ସେ ଲକ୍ଷ୍ୟ ପୂରଣ ହେଲା। ଏବଂ ଯେଉଁଭଳି ଭାବରେ ଲେଖାଶ୍ରୀଙ୍କର ଗୋଟେ ପ୍ରବକ୍ତା ଭାବରେ ଦେଖାହେଇଛି, she is very articulate, very sharp, ସେ କଥା ଉପସ୍ଥାପିତ କରିପାରିବ।
ବାଲେଶ୍ୱର ପାଇଁ କାର୍ଡ ଖୋଲିନି କଂଗ୍ରେସ। ତେବେ ଭେଟେରାନ ଶ୍ରୀକାନ୍ତ ଜେନା ଓ ନବଜ୍ୟୋତି ପଟ୍ଟନାୟକ ରେସ୍ରେ ଥିବା ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ ଓ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବାଜି ଜିତିବାକୁ ସବୁ ଦଳର କସରତ। କ୍ୟାମ୍ପେନ୍ରେ କମ୍ପୁଛି ପୁରା ମଇଦାନ। କିଏ ଲୋଭନୀୟ ପ୍ରତିଶ୍ରୁତି ଦେଉଛି ତ ଆଉ କେହି ବିକାଶର କଥା କହୁଛନ୍ତି। କେଉଁଠି ବାଇକ୍ ରାଲି ତ ଆଉ କେଉଁଠି ପଦଯାତ୍ରା ରାଲି କରି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ପୁରୀ, କଟକ, ଭୁବନେଶ୍ୱର, ଜଗତସିଂହପୁର, ବ୍ରହ୍ମପୁର, ଢେଙ୍କାନାଳ, ଉମରକୋଟ ଆଦି ସ୍ଥାନରେ ତିନି ପ୍ରମୁଖ ଦଳ କରିଛନ୍ତି ଜୋରଦାର ପ୍ରଚାର।
ପ୍ରଚାରରେ କମ୍ପୁଛି ମଇଦାନ। ବିଜେଡିର ବିରାଟ ଶୋଭାଯାତ୍ରା। ଦଳୀୟ କର୍ମୀ ଓ ସମର୍ଥକଙ୍କୁ ସାଙ୍ଗରେ ଧରି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ପୁରୀ ସାକ୍ଷୀଗୋପାଳ ପରେ କଣାସରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା ମାରାଥନ ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରିଛନ୍ତି।
ବରଗଡ଼ରେ ଲୋକସଭା ପ୍ରାର୍ଥୀ ପରିଣିତା ମିଶ୍ର ଏବଂ ବିଧାନସଭା ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ କର୍ମୀ ସମ୍ମିଳନୀ କରିବା ସହିତ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି। ଜଗତସିଂହପୁରରେ ରାଜଶ୍ରୀ ମଲ୍ଲିକ ମହିଳା ସମାବେଶ କରି ବିକାଶ ପାଇଁ ଭୋଟ ମାଗିଛନ୍ତି। ସେପଟେ କଟକରେ ମହିଳା ସମାବେଶ କରି କ୍ୟାମ୍ପେନ୍କୁ ଜୋରଦାର କରିଛି ବିଜେଡି। ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ପାଇଁ ଭୋଟ ମାଗିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ମେୟର ସୁଭାଷ ସିଂ। ସେହିପରି ଘସିପୁରାରେ ପ୍ରଚାରକୁ ଜୋରଦାର କରିଛନ୍ତି ଦଳର ବିଧାୟକ ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ର। ଯାଜପୁର ଧର୍ମଶାଳାରେ ପ୍ରଣବ ବଳବନ୍ତରାୟଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ। ଘର ଘର ବୁଲି ଲୋକଙ୍କୁ ରାଜ୍ୟ ସରକାରଙ୍କ ବିକାଶର ପୁସ୍ତିକା ବାଣ୍ଟୁଛନ୍ତି। ଭୁବନେଶ୍ୱରର ପୋଖରୀପୁଟ ଏବଂ ଗଣ୍ଡମୁଣ୍ଡା ଅଞ୍ଚଳରେ ପ୍ରଚାର କରିଛନ୍ତି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ଏକାମ୍ର ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇଥିବା ଅଶୋକ ପଣ୍ଡା ଏବଂ ଭୁବନେଶ୍ୱର ମଧ୍ୟର ଅନନ୍ତ ଜେନା।
ଯେତେବେଳେ ଓଡ଼ିଶାର ଅଧା ଜନସଂଖ୍ୟା ହେଉଛନ୍ତି ମହିଳାମାନେ, ତେଣୁ ଆମେମାନେ ସେମାନଙ୍କ ଆମ ନିର୍ବାଚନ ପ୍ରକ୍ରିୟାରେ ସତର୍କ ସକ୍ରିୟ ରଖିବା ବହୁତ ଜରୁରୀ। ଏ ବିଷୟରେ ଆମେ ଚର୍ଚ୍ଚା କଲୁ। ମହିଳାମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ସେମାନଙ୍କ ସହିତ ଅନେକ ଶକ୍ତି ଅଛି ଏବଂ ସେମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ବହୁ ଭୋଟରେ ବିଜୟୀ ହେଉ।
ଲୋକଙ୍କ ପାଖରେ ନବୀନ ପଟ୍ଟନାୟକ ଗୋଟେ ବଡ଼ ବିଶ୍ୱାସ ସୃଷ୍ଟି କରିଛନ୍ତି, ଅଜସ୍ର ବିଶ୍ୱାସ। ସେ ବିଶ୍ୱାସକୁ ନେଇକି ଆମେ ଆଗକୁ ମାଡ଼ୁଛୁ। ସବୁ ଜାଗାରେ ଲୋକ ଆମକୁ ଶ୍ରଦ୍ଧାରେ ଗ୍ରହଣ କରୁଛନ୍ତି। ଗୋଟେ ପଜିଟିଭ୍ ମୁଡ୍ ଥିଲା ଭଳି ଆମକୁ ଲାଗୁଛି।
ଏଠାନେ ପଦ୍ମନି ବିଜେପି ଆଉ କଂଗ୍ରେସ ବି କେହି ଇଏ ନି କରିପାରନ୍ କି ବିଜେଡି ଦଳ ହିଁ ନିଶ୍ଚୟ ଜିତିବ।
ସେପଟେ ବିଜେପି ବି ପ୍ରଚାର ଅଭିଯାନକୁ ଜୋରଦାର କରିଛି। ଘର ଘର ବୁଲି କରିଛି ଭୋଟ ଭିକ୍ଷା। ଢେଙ୍କାନାଳ ଗନ୍ଦିଆରେ ପୂଜାର୍ଚ୍ଚନା ପରେ ବିରାଟ ପଦଯାତ୍ରା କରିଛି ବିଜେପି। ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଓ ବିଧାୟକ ପ୍ରାର୍ଥୀ କୃଷ୍ଣ ପାତ୍ର ଦଳୀୟ ନେତା ଓ କର୍ମୀଙ୍କ ସହିତ ଭୋଟ ଭିକ୍ଷା କରିଛନ୍ତି। ଆଉ ପ୍ରଚାର ବେଳେ ବ୍ରହ୍ମପୁରରୁ ସାମ୍ନାକୁ ଆସିଛି ରୋଚକ ଦୃଶ୍ୟ। ପ୍ରଚାର ବେଳେ ଭେଟାଭେଟି ହୋଇଥିଲେ ଗୁରୁ ଶିଷ୍ୟ। ବ୍ରହ୍ମପୁର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ନିଜର କିଛି କର୍ମୀଙ୍କୁ ନେଇ ବ୍ରହ୍ମପୁର ଏମକେସିଜି ମେଡିକାଲ ଖେଳ ପଡ଼ିଆରେ ପ୍ରଚାର କରିବା ବେଳେ ବିଜେପିର ବିଧାନସଭା ପ୍ରାର୍ଥୀ ହୋଇଥିବା ରମେଶଙ୍କ ଶିଷ୍ୟ କେ ଅନିଲ କୁମାର ଗୁରୁଙ୍କର ଆଶୀର୍ବାଦ ନେଇଥିଲେ। ବିଜେପିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ହାତ ମିଳାଇଥିବାର ଦେଖିବାକୁ ମିଳିଥିଲା। ସେପଟେ ଭୁବନେଶ୍ୱର ଏକାମ୍ରରୁ ବିଜେପି ପ୍ରାର୍ଥୀ ସୁନ୍ଦରପଦାରେ ଚା ଖଟିରେ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଛନ୍ତି।
ପବିତ୍ର ଗନ୍ଦିଆ ମାଟିରେ ଆଜି ପ୍ରଚାର କାର୍ଯ୍ୟ ଆରମ୍ଭ ହେଇଛି। ସଦର ନିର୍ବାଚନ ମଣ୍ଡଳୀରେ ବିଜେପି ବିପୁଳ ବିଜୟ ଲାଭ କରିବ, କୃଷ୍ଣଚନ୍ଦ୍ର ପାତ୍ର ବିପୁଳ ବିଜୟ ଲାଭ କରିବେ।
ଏଥରର ନିର୍ବାଚନ ମୁଁ ଯିବା ପୂର୍ବରୁ ପହଞ୍ଚିଲା ବେଳକୁ ସେଠି ଲୋକ ଗଦା ହେଇକି, ନାଇଁ ଭାଇ ଆସନ୍ତୁ, ଚା ପିଅନ୍ତୁ, ଆମେ ଏଥର ସମସ୍ତେ ନରେନ୍ଦ୍ର ମୋଦିଙ୍କି ଦେବୁ, ତମକୁ ଦେବୁ, ବିଜେପିକି ଦେବୁ, ଏ କଥା ଆଲୋଚନା ହେଉଛି।
ସେପଟେ ଉମରକୋଟରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ବିରାଟ ବାଇକ୍ ରାଲି କରି ଭୋଟ ମାଗିଛି ଦଳ। ସଭା କର୍ମୀ ସମ୍ମିଳନୀ କରି କଂଗ୍ରେସକୁ ଭୋଟ ଦେବାକୁ ନିବେଦନ କରିଛନ୍ତି ଦଳର ସାଂସଦ ଓ ବିଧାନସଭା ପ୍ରାର୍ଥୀ। ଏଥିସହ ନବରଙ୍ଗପୁରର ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ, ଝରିଗାଁ ବିଧାନସଭା ପ୍ରାର୍ଥୀ ମା ପେଣ୍ଡରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି।
ଆମେ ତ ନିଶ୍ଚିତ ଭାବରେ ବର୍ତ୍ତମାନ ପୋଜିସନରେ ଯେଉଁ ଲୋକ ଚର୍ଚ୍ଚା କରୁଛନ୍ତି ଯେ 25 ବର୍ଷ ନବୀନ ବାବୁ କିଛି କରିନାହାନ୍ତି, ଚାଷୀ ପାଇଁ କରିନାହିଁ, ବେକାରୀ ପାଇଁ କରିନାହାନ୍ତି କି ମା ପାଇଁ କିଛି କରିନାହାନ୍ତି, ଚର୍ଚ୍ଚା କରୁଛନ୍ତି ଏଥର କଂଗ୍ରେସକୁ ଦେବୁ। ସେଥିପାଇଁ ଆମେ ଆଶା ରଖୁଛୁ 7କୁ 7 ମାନେ MLA ଆସିବ, MP ବି ଜିତିବ।
ଗ୍ରାଉଣ୍ଡରେ ଏବେ ଜୋରଦାର ଆରମ୍ଭ ହୋଇଯାଇଛି ପ୍ରଚାର। ଭୋଟ ହାତେଇବା ପାଇଁ ବିଭିନ୍ନ ଦଳର ନେତା ଚଳାଇଛନ୍ତି ସ୍ୱତନ୍ତ୍ର ରଣନୀତି। Bureau report, news 18 Odia.
ପାଖେଇ ଆସୁଛି ଭୋଟ, ହେଲେ ଏବେ ବି ପ୍ରଥମ ପର୍ଯ୍ୟାୟ ପାଇଁ 9ଟି ସିଟ୍ରେ ପ୍ରାର୍ଥୀ ଘୋଷଣା କରିନି ବିଜେପି। ହେଲେ ଏହା ପଛରେ ରହିଛି କି କିଛି ସ୍ୱତନ୍ତ୍ର ରଣନୀତି? ଚର୍ଚ୍ଚା ହେଉଛି ଏଇଥିପାଇଁ ଅନ୍ୟ ଉପରେ ନଜର ରଖି ଯୋଜନା କରୁଛି ଭାରତୀୟ ଜନତା ପାର୍ଟି।
ରାଜ୍ୟରେ ପ୍ରଥମ ନିର୍ବାଚନ ପାଇଁ 2 ସପ୍ତାହରୁ କମ୍ ସମୟ ରହିଛି ନାମାଙ୍କନକୁ, ଆଉ ଭୋଟଦାନକୁ ଏକ ମାସ ସମୟ। ହେଲେ ଏବେ ବି 9ଟି ଆସନରେ କିଏ ହେବେ ପ୍ରାର୍ଥୀ ତାହା ସ୍ପଷ୍ଟ କରିନି ବିଜେପି। କୁହାଯାଉଛି ଅନ୍ୟ ଦଳର ନେତୃତ୍ୱଙ୍କ ଉପରେ ଦଳ ନଜର ରଖିଛି, ଆଉ ଆକୁ ନେଇ ନୂଆ ନୂଆ ଷ୍ଟ୍ରାଟେଜି ମଧ୍ୟ କରୁଛି।
9 ଆସନ ପାଇଁ ନୂଆ ରଣନୀତି, ମୁଣ୍ଡ ଉପରେ ଭୋଟ, ହେଲେ ଏଯାଏ କାର୍ଡ ଖୋଲିନି ବିଜେପି।
ଓଡ଼ିଶାରେ ପ୍ରଥମ ଦଫା ଭୋଟ ପଡ଼ିବ ମେ 13 ତାରିଖରେ। ଏନେଇ ଏପ୍ରିଲ 18ରେ ବିଜ୍ଞପ୍ତି ଏବଂ 25 ତାରିଖରେ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ଭୋଟକୁ ମାତ୍ର ଏକ ମାସ ଏବଂ ପ୍ରଚାର ପାଇଁ ମଧ୍ୟ ସମୟ କମ୍। ହେଲେ ଏବେ ବି ବିଜେପି 35ଟି ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ। ଆଉ 35 ସିଟ୍ ମଧ୍ୟରୁ 9ଟି ଆସନ ମାନେ ଝରିଗାଁ, ଡାବୁଗାଁ, କୋଟପାଡ଼, ଚିତ୍ରକୋଣ୍ଡା, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର ଓ ମୋହନାରେ ମେ 13ରେ ଭୋଟ ପଡ଼ିବ। ତେବେ ଏସବୁ ଆସନ ପାଇଁ ଦଳ ବଡ଼ ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ଅନ୍ୟ ଦଳର ଭୋଟ ଅଙ୍କକୁ ପ୍ରଭାବିତ କରିପାରୁଥିବା ଭଳି ନେତାଙ୍କ ଉପରେ ନଜର ରଖୁଥିବା କୁହାଯାଉଛି। ତେଣୁ ଟିକଟ ଘୋଷଣାରେ ବିଳମ୍ବ ବୋଲି ଚର୍ଚ୍ଚା ବଢ଼ିଛି। ସେପଟେ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, 20 ତାରିଖ ସୁଦ୍ଧା ସବୁ ଆସନର ପ୍ରାର୍ଥୀ ଘୋଷଣା କରିବ ଦଳ।
करीब 20-22 टिकट की, शेष 10-15 बचेंगे, वो 18-20, 20 से पहले पहले हो जाएंगे।
ଉଦାହରଣ ସ୍ୱରୂପ ଶୁକ୍ରବାର ଦିନ ବିଜେପିରେ ସାମିଲ ହୋଇଥିବା କୈଳାସ କୁଲସେକାଙ୍କୁ ନିଆଯାଇପାରେ, ଯାହାଙ୍କର ଲକ୍ଷ୍ମୀପୁରରେ ବଡ଼ ଭୋଟ ବ୍ୟାଙ୍କ ଅଛି। ତେଣୁ ସେଠାରେ ଦୁର୍ବଳ ବିଜେପି ସଂଗଠନକୁ ସୁଦୃଢ଼ କରିବା ପାଇଁ କୈଳାସକୁ ଦଳରେ ସାମିଲ କରିଛି ବିଜେପି। ଏଣୁ କୁହାଯାଉଛି, ଅନ୍ୟ 8 ଆସନରେ ବିଜେପି ମଧ୍ୟ କିଛି ନୂଆ ରଣନୀତି କରୁଛି।
2014ରେ ବିଧାୟକ ହୋଇଥିବା ବେଳେ 2019ରେ ମାତ୍ର 229 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ କୈଳାସ। ସେ ପରିସ୍ଥିତିରେ ବିଜେପି ସ୍ଥିତି ଦେଖିଲେ ଲକ୍ଷ୍ମୀପୁରରେ ସଂଗଠନ ସେତେଟା ସୁଦୃଢ଼ ନାହିଁ। ଏଣୁ କୈଳାସଙ୍କୁ ଆଣି ଦଳରେ ସାମିଲ କରି ଦଳ ଲକ୍ଷ୍ମୀପୁରର ଅଙ୍କ ନୂଆ ଅଙ୍କରେ କଷୁଛି। ଏଣୁ କୁହାଯାଉଛି ଅନ୍ୟ ସିଟ୍ ଗୁଡ଼ିକରେ ମଧ୍ୟ ବିଜେପିର ସେଭଳି କିଛି ଯୋଜନା ଥାଇପାରେ।
ସମୀକ୍ଷକଙ୍କ ମତରେ ବିଜେପି 9ଟି ଆସନ ଘୋଷଣା ନ କରି ଦଳ କିଛି ବଡ଼ ରଣନୀତି କରୁଥିବା ଜଣାପଡୁଛି। କୈଳାସକୁ ବିଜେପିରେ ସାମିଲ କରିବା ରଣନୀତିର ଏକ ଅଂଶ ହୋଇପାରେ।
ଭାରତୀୟ ଜନତା ପାର୍ଟି ଖୋଜୁଛି କିଛି ରେଡିମେଡ୍ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କର ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁ ରହିଛି, ବ୍ରାଣ୍ଡ ଇକ୍ୱିଟି ରହିଛି, ସେମାନଙ୍କୁ ସିଧାସଳଖ ଆଣିକିରି ଯେ ଗୋଟେ ଏକ ଭଲ ପ୍ରଦର୍ଶନ ଦେବା ପାଇଁ ଦଳ ଚେଷ୍ଟା କରୁଛି। ତ ନିଶ୍ଚିତ ଭାବରେ ଗୋଟେ କଥା କହିପାରିବା ଯେ ଏଇଟା ହେଉଛି ବିଜୁ ଜନତା ଦଳରୁ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଆଣିକିରି ସେ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ ଦେବା ପାଇଁ ଏଇଟା ଭାରତୀୟ ଜନତା ପାର୍ଟିର ଏକ ସୁଚିନ୍ତିତ ରଣନୀତି।
ବହୁତ ଶୀଘ୍ର ଆସିବ ବିଜେପି ତାଲିକା। ତେବେ ଦ୍ୱିତୀୟ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ଘୋଷଣାରେ ପାଖାପାଖି 20 ଆସନରେ ପ୍ରାର୍ଥୀ ନାଁ ଘୋଷଣା କରିପାରେ। ହେଲେ ସେଥିରୁ 9ଟି ଆସନ ରହିବ ନିଶ୍ଚିତ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।